Good morning friends. ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଉ ଅଧିକା ସମୟ ଡେରି ନକରି ଏବେ ଚାଲନ୍ତୁ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ସେହି ଖବର ମଧ୍ୟରେ ରହିଛି ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ। ଆଉ ମଧ୍ୟ ଜାଣିବା ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। ଆଉ ମଧ୍ୟ ଜାଣିବା ରଥଯାତ୍ରା ବନ୍ଦ ହେଲେ କିଛି କ୍ଷତି ହେବ ନାହିଁ। ଆଉ ମଧ୍ୟ ଜାଣିବା ସାମ୍ବାଦିକ ମୃତ୍ୟୁ ହେଲେ ମିଳିବ 15 ଲକ୍ଷ, ଘୋଷଣା କଲେ ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଏହିସବୁ ଖବରକୁ ଏବେ ଚାଲନ୍ତୁ ପୁରା ବିସ୍ତାରିତ ଭାବେ ଜାଣିବା। ତାହା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଆଜିର ପ୍ରଥମ ଖବର। ଏପ୍ରିଲ 30ରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏପ୍ରିଲ 30ରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଘୂର୍ଣ୍ଣିବଳୟ ସୃଷ୍ଟି ହେବାର 48 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ। ଉତ୍ତର ପୂର୍ବ ଦିଗରେ ମିଆଁମାର ଆଡ଼କୁ ଗତି କରିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ପୂର୍ବାନୁମାନ କରାଯାଇଛି। ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିବାବେଳେ 13ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲେ ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ଗଜପତି, ଗଞ୍ଜାମ, କୋରାପୁଟ, ରାୟଗଡ଼ା, ବୌଦ୍ଧ, ନୂଆପଡ଼ା, ମୟୂରଭଞ୍ଜ, ବାଲେଶ୍ୱର ଓ କେନ୍ଦୁଝର। ଏହିସବୁ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଲକଡାଉନ ଶେଷ ହେଲେ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା ଆରମ୍ଭ। ଲକଡାଉନ ଶେଷ ହେଲେ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା ଆରମ୍ଭ। ତେବେ ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ତାରିଖ ଫିକ୍ସ କରାଯାଇ ନାହିଁ। ଲକଡାଉନ କଟକଣା ହଟିଲେ ମାଟ୍ରିକ ଉତ୍ତର ଖାତା ଦେଖିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇପାରେ। ଆସନ୍ତା ମଇ ମାସ ଦ୍ୱିତୀୟ ସପ୍ତାହକୁ ଆରମ୍ଭ ହୋଇପାରେ ମାଟ୍ରିକ ଖାତା ଦେଖା ଆରମ୍ଭ। ଚଳିତ ବର୍ଷ ମାତ୍ର ଗୋଟିଏ ଦିନରେ ମାଟ୍ରିକ ଖାତା ଦେଖା ସମ୍ଭବ ହୋଇପାରିଥିଲା। ଖାତା ଦେଖା ବିଳମ୍ବ ହେତୁ ରେଜଲ୍ଟ ବାହାରିବାରେ ମଧ୍ୟ ଅହେତୁକର ବିଳମ୍ବ ଆଶଙ୍କା ସୃଷ୍ଟି ହୋଇଛି। ଶୀଘ୍ର ଖାତା ଦେଖା ସରିବା ଓ ଖାତା ଦେଖା ବ୍ୟବସ୍ଥାରେ କିଛି ପରିବର୍ତ୍ତନ କରିବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ସାମାଜିକ ଦୂରତା ରକ୍ଷା କରିବା ସହ ଅଧିକରୁ ଅଧିକ ଶିକ୍ଷକଙ୍କୁ ମାଟ୍ରିକ ଖାତା ଦେଖିବା ପାଇଁ ନିଯୁକ୍ତ କରିଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଆଜିର ତୃତୀୟ ଖବର। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହେଲେ ଜଷ୍ଟିସ୍ ମହମ୍ମଦ ରଫିକ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଜଷ୍ଟିସ୍ ମହମ୍ମଦ ରଫିକ ଆଜି ଶପଥ ପାଠ କରିଛନ୍ତି। ଲୋକସଭା ଭବନରେ ସକାଳ 9ଟା ସମୟରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କୁ ପଦ ଓ ଗୋପନୀୟତାର ସହ ଶପଥ ପାଠ କରାଇଛନ୍ତି। ଓଡ଼ିଶା ହାଇକୋର୍ଟର 31ତମ ମୁଖ୍ୟ ବିଚାରପତି ଭାବେ ଜଷ୍ଟିସ୍ ମହମ୍ମଦ ରଫିକ ଦାୟିତ୍ୱ ଗ୍ରହଣ କରିଛନ୍ତି। ମହାମାରୀ ପାଇଁ ଏହି ସ୍ୱତନ୍ତ୍ର ଉତ୍ସବ ସାମାଜିକ ଦୂରତା ବଜାୟ ରଖାଯାଇ କରାଯାଇଥିଲା। ଓଡ଼ିଶା ହାଇକୋର୍ଟ ସମସ୍ତ ବିଚାରପତି ଓ ରାଜ୍ୟର ଆଡଭୋକେଟ୍ ଜେନେରାଲ ଶପଥ ପାଠ ଗ୍ରହଣ ସମୟରେ ଉପସ୍ଥିତ ଥିଲେ। ସେହିଭଳି ରାଜ୍ୟର ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜି ମଧ୍ୟ ଉପସ୍ଥିତ ଥିଲେ। ମେଘାଳୟ ହାଇକୋର୍ଟ ମୁଖ୍ୟ ବିଚାରପତି ଭାବେ କାର୍ଯ୍ୟରତ ଜଷ୍ଟିସ୍ ମହମ୍ମଦ ରଫିକଙ୍କୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ବଦଳି କରାଯାଇଛି। କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ଏପ୍ରିଲ 23ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏପ୍ରିଲ 18 ତାରିଖରେ ସୁପ୍ରିମକୋର୍ଟ କଲିଜିୟମ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ବଦଳି ପାଇଁ ତାଙ୍କର ନାମ ସୁପାରିଶ କରିଥିଲେ। ଏହାପରେ ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ ମିଳିବା ପରେ ଏ ସମ୍ପର୍କରେ କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଆଜିର ଚତୁର୍ଥ ନମ୍ବର ଖବର ଉପରେ। ଭୁବନେଶ୍ୱରରେ ସୁସ୍ଥ ହେଲେ ଆଉ ଦୁଇ ମହାମାରୀ ଆକ୍ରାନ୍ତ। ଗୋଟେ ପଟେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଅନ୍ୟପଟେ ଯଦି ଦେଖିବା ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱରରେ ସୁସ୍ଥ ହେଲେ ଆଉ ଦୁଇ କରୋନା ଆକ୍ରାନ୍ତ। ସୁସ୍ଥ ହେବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ସୂଚନା ମିଳିଛି। ଦୁଇ ଜଣଙ୍କୁ ମିଶାଇ ଭୁବନେଶ୍ୱରରେ ମୋଟ ସୁସ୍ଥ ହୋଇଛନ୍ତି 25 ଜଣ। ଭୁବନେଶ୍ୱରରେ ଆଉ 20ଟି ଆକ୍ଟିଭ କେସ୍ ରହିଛି। ଆଉ 2 ଜଣ ସୁସ୍ଥକୁ ମିଶାଇ ରାଜ୍ୟରେ ଏପର୍ଯ୍ୟନ୍ତ 27 ଜଣ ସୁସ୍ଥ ହୋଇଛନ୍ତି। ତେବେ ରାଜ୍ୟରେ ମୋଟ 73ଟି ଆକ୍ଟିଭ କେସ୍ ଏବେ ବି ରହିଛି। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଆଜିର ପଞ୍ଚମ ନମ୍ବର ଖବର ଉପରେ। କୋରାପୁଟରୁ ଚିହ୍ନଟ ହେଲେ ଜିଲ୍ଲାର ପ୍ରଥମ ମହାମାରୀ ଆକ୍ରାନ୍ତ ସ୍ୱାସ୍ଥ୍ୟକର୍ମୀ। ଏହି କେସ୍କୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 110କୁ ଛୁଇଁଲା। କୋରାପୁଟକୁ ଛୁଇଁଲା ମହାମାରୀ। କୋରାପୁଟରୁ ଚିହ୍ନଟ ହେଲେ ଜିଲ୍ଲାର ପ୍ରଥମ ମହାମାରୀ ଆକ୍ରାନ୍ତ ସ୍ୱାସ୍ଥ୍ୟକର୍ମୀ। ତାଙ୍କ ବୟସ 22 ବର୍ଷ। ସେ କୋରାପୁଟ ଦଶମନ୍ତପୁର ଅଞ୍ଚଳର। ସ୍ୱାସ୍ଥ୍ୟକର୍ମୀ ଜଣକ ହେଉଛନ୍ତି ନର୍ସ।
ସେ ପଶ୍ଚିମବଙ୍ଗ ଫେରନ୍ତା। କାର୍ଯ୍ୟରେ ଯୋଗ ଦେବା ପୂର୍ବରୁ ଟ୍ରାଭେଲ ହିଷ୍ଟ୍ରି ରହିଥିବା ଯୋଗୁଁ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯିବା ସହ ନମୁନା ପରୀକ୍ଷଣ କରାଯାଇଥିଲା। ଫେରିବା ପରେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ତାଙ୍କ ଦ୍ୱାରା ଆଉ କେହି ଆକ୍ରାନ୍ତ ହୋଇନଥିବେ ବୋଲି ଆଶା କରାଯାଉଛି। ଅନ୍ୟ ଜଣେ ଆକ୍ରାନ୍ତ ବାଲେଶ୍ୱର ଜିଲ୍ଲାର, ସେହି ଜଣେ ପଶ୍ଚିମବଙ୍ଗ ଫେରନ୍ତା ବୋଲି ସୂଚନା ମିଳିଛି। ତାଙ୍କଠାରେ କୌଣସି ମହାମାରୀ ଲକ୍ଷଣ ନଥିଲା, କିନ୍ତୁ ବାହାର ରାଜ୍ୟର ଟ୍ରାଭେଲ ହିଷ୍ଟ୍ରି ଥିବା ଯୋଗୁଁ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇ ତାଙ୍କର ନମୁନା ପରୀକ୍ଷା କରାଯାଇଥିଲା। ସୋମବାର ଦିନ ଚିହ୍ନଟ ହୋଇଥିବା ଦୁଇ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟର ମୋଟ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 110କୁ ପହଞ୍ଚିଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଆଜିର ଷଷ୍ଠ ନମ୍ବର ଖବର ଉପରେ। ପୁଣି ଲକ୍ଷାଧିକ ଟଙ୍କାରେ ଡଙ୍ଗା ଭଡ଼ା କରି ଜଳପଥରେ ଚେନ୍ନାଇରୁ ଘରକୁ ଫେରିଛନ୍ତି ଗଞ୍ଜାମ ଜିଲ୍ଲାର 33 ଶ୍ରମିକ। ମହାମାରୀ ଭାଇରସକୁ ମୁକାବିଲା କରିବା ଲାଗି ସାରା ଦେଶ ଏବେ ଲକଡାଉନରେ। ଏଭଳି ସ୍ଥିତିରେ ଯେଉଁ ବ୍ୟକ୍ତି ଯେଉଁଠାରେ ଅଛନ୍ତି ସେ ସେହିଠାରେ ରହିବା ଲାଗି କେନ୍ଦ୍ର ଓ ପ୍ରତ୍ୟେକ ରାଜ୍ୟର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଓଡ଼ିଶା ରାଜ୍ୟର ମଧ୍ୟ ଲକ୍ଷାଧିକ ବ୍ୟକ୍ତି ଅନ୍ୟ ରାଜ୍ୟରେ ଫସି ରହିଛନ୍ତି। ଲକଡାଉନ ଯୋଗୁଁ ନିଜ ଘରକୁ ଫେରିବା ସମ୍ଭବପର ହୋଇପାରୁନାହିଁ। ତେବେ କିଛି ବ୍ୟକ୍ତି ନିଜ ପରିବାର ନିକଟ ଓ ନିଜ ଗାଁରେ ପ୍ରାଣପଣେ ପହଞ୍ଚିବା ପାଇଁ ଉଦ୍ୟମ କରୁଛନ୍ତି। ଏବେ କିଛି ଲୋକ ଜଳପଥ ଦ୍ୱାରା ବିଭିନ୍ନ ରାଜ୍ୟକୁ ବିପଦ ସଂକୁଳ ଅବସ୍ଥାରେ ଡଙ୍ଗା ସାହାଯ୍ୟରେ ଫେରିବା ଦେଖିବାକୁ ମିଳୁଛି। ଗତ 2 ଦିନ ତଳେ ଚେନ୍ନାଇରୁ 38 ଜଣ ଶ୍ରମିକ ଏକ ବୋଟରେ ସୋନପୁରରେ ପହଞ୍ଚିଥିଲେ। ଏମାନେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ପୁଣି ଆଜି ଚେନ୍ନାଇରୁ 33 ଜଣ ଶ୍ରମିକ ସମୁଦ୍ରରେ ଏକ ଡଙ୍ଗା ଛତ୍ରପୁର ନିକଟରେ ଆର୍ଯ୍ୟପଲ୍ଲୀ ଆସୁଥିବା ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଆଜିର ସପ୍ତମ ନମ୍ବର ଖବର ଉପରେ। ରଥଯାତ୍ରା ବନ୍ଦ ହେଲେ କିଛି ହାନି ହେବ ନାହିଁ, ମୁକ୍ତିମଣ୍ଡପ। କରୋନା ସଂକ୍ରମଣକୁ ନେଇ ଜାରି ହୋଇଥିବା କଟକଣା ମଧ୍ୟରେ ରଥଯାତ୍ରା ବାବଦରେ ମତ ରଖିଛନ୍ତି ଜଗନ୍ନାଥ ମନ୍ଦିରର ମୁକ୍ତିମଣ୍ଡପ। କଟକଣାଯୁକ୍ତ ରଥଯାତ୍ରା କରିବାକୁ ମୁକ୍ତିମଣ୍ଡପ ସଭା ମତ ରଖିଛି। ସୀମିତ ସେବକ ଓ ପୁଲିସଙ୍କ ସହଯୋଗ କ୍ରମେ ରଥ ଟଣା ହେଉ। ପୁରୀର ପ୍ରବେଶ ପଥ ଅବରୋଧ କରାଯାଉ ଓ ସାଧାରଣ ଲୋକଙ୍କ ପ୍ରବେଶ ଉପରେ ଅଙ୍କୁଶ ଲାଗୁ। ତେବେ ସର୍ବୋପରି ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଗ୍ରହଣୀୟ ବୋଲି ମୁକ୍ତିମଣ୍ଡପ ପକ୍ଷରୁ କୁହାଯାଇଛି। ମୁକ୍ତିମଣ୍ଡପ ସଭା କାର୍ଯ୍ୟକାରୀ ସଭାପତିଙ୍କ ପକ୍ଷରୁ ଆଜି 3 ଗୋଟି ପ୍ରସ୍ତାବ ଦିଆଯାଇଛି। ମୁକ୍ତିମଣ୍ଡପ ପକ୍ଷରୁ କୁହାଯାଇଛି ଯେ ଚଳିତ ବର୍ଷ କରୋନା ଭୂତାଣୁର ଭୟାବହତାକୁ ଦୃଷ୍ଟିରେ ରଖି ଦୂରଦର୍ଶନ ମାଧ୍ୟମରେ ଘରେ ବସି ଶ୍ରଦ୍ଧାଳୁ ରଥଯାତ୍ରା ଦେଖିପାରିବେ। ସେହିପରି ସ୍ୱଳ୍ପ ସଂଖ୍ୟାର ସେବାୟତ ଓ ପୋଲିସଙ୍କ ସହଯୋଗରେ ରଥଯାତ୍ରା ସମ୍ପାଦନ କରିବା, ସାଧାରଣ ବ୍ୟକ୍ତିଙ୍କର ପୁରୀ ଆଗମନ ଉପରେ ଅଙ୍କୁଶ ଲଗାଯିବାକୁ ପ୍ରସ୍ତାବ ଦିଆଯାଇଛି। ତେବେ ଯଦି ରଥଯାତ୍ରା ନ ହୋଇପାରିବ ତେବେ କୌଣସି ହାନି ନୁହେଁ ବୋଲି ସ୍ପଷ୍ଟ କରାଯାଇଛି। କାରଣ ଭକ୍ତ ଓ ସେବକ ସୁସ୍ଥ ରହିଲେ ମନ୍ଦିର ଦେବତା ଓ କାନ୍ତିଯୁକ୍ତ ହେବେ ବୋଲି ମୁକ୍ତିମଣ୍ଡପ ପକ୍ଷରୁ କୁହାଯାଇଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଆଜିର ଅଷ୍ଟମ ନମ୍ବର ଖବର ଉପରେ। ସାମ୍ବାଦିକଙ୍କ ମୃତ୍ୟୁ ହେଲେ ମିଳିବ 15 ଲକ୍ଷ, ଘୋଷଣା କଲେ ନବୀନ। କରୋନା ବିପଦ ବେଳେ ନିଜ ଜୀବନକୁ ବାଜି ଲଗାଇ କାମ କରୁଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ପୂର୍ବରୁ ସହାୟତା ରାଶି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଏହି ବିପଦ ସମୟରେ ସାମ୍ବାଦିକମାନେ ବୁଲି ବୁଲି ଲୋକଙ୍କୁ ଅପଡେଟ୍ ଖବର ଦେଇଥିଲେ ହେଁ ସେମାନଙ୍କ ପାଇଁ କୌଣସି ସହାୟତା କିମ୍ବା ଅନୁକମ୍ପା ପ୍ରଦର୍ଶନ କରାଯାଇନଥିଲା। ହେଲେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟରତ ସାମ୍ବାଦିକଙ୍କ ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି। ଯଦି କାର୍ଯ୍ୟରତ ସାମ୍ବାଦିକଙ୍କ କରୋନାରେ ମୃତ୍ୟୁ ଘଟେ ତେବେ ତାଙ୍କ ପରିବାରକୁ 15 ଲକ୍ଷ ଟଙ୍କା ସହାୟତା ମିଳିବ। ସାମ୍ବାଦିକଙ୍କ ପ୍ରତି ଅନୁକମ୍ପାମୂଳକ ସହାୟତା ଘୋଷଣା କରି ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଦଶମ ନମ୍ବର ଖବରଟି କ'ଣ। ଓଡ଼ିଶାରେ ବଢ଼ିପାରେ ଲକଡାଉନର ଅବଧି। ମହାମାରୀ କରୋନା ପାଇଁ ଲକଡାଉନ ଅବଧିକୁ ଆଉ ମାସେ ବଢ଼ାଯାଉ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସହ ଭିଡ଼ିଓ କନଫରେନ୍ସ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରସ୍ତାବ ଦେଇଥିବା ନେଇ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଯାହାକୁ ନେଇ ଏବେ ରାଜ୍ୟରେ କଳ୍ପନାଜଳ୍ପନା ଆରମ୍ଭ ହୋଇଛି। ହେଲେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏଯାଏଁ କିଛି କୁହାଯାଇନଥିବା ବେଳେ ଉତ୍ତର ପୂର୍ବ ଓଡ଼ିଶାରେ 3 ଜିଲ୍ଲା ବାଲେଶ୍ୱର, ଭଦ୍ରକ ଓ ଯାଜପୁର ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ୁଥିବାରୁ ରାଜ୍ୟ ସରକାର କଟକଣା ବୃଦ୍ଧି ସପକ୍ଷରେ ଥିବା ଚର୍ଚ୍ଚା ହେଉଛି। ଓଡ଼ିଶାର ପଡ଼ୋଶୀ ପଶ୍ଚିମବଙ୍ଗ ସହ ଏସବୁ ଜିଲ୍ଲାର ସଂକ୍ରମିତଙ୍କ ଲିଙ୍କ ଥିବାରୁ ରାଜ୍ୟ ସରକାର କିଛି ରିସ୍କ ନେବାକୁ ଚାହୁଁନାହାନ୍ତି। ଖାସ୍ କରି ପଶ୍ଚିମବଙ୍ଗ ସୀମା ଖୋଲିଲେ ସ୍ଥିତି ଅଣାୟତ୍ତ ହୋଇପାରେ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଲକଡାଉନ ବଢ଼ାଗଲେ ରାଜ୍ୟର ଅର୍ଥନୀତିର ସ୍ଥିତି କ'ଣ ହେବ, ଏବେ ସେହି ଚିନ୍ତାରେ ରାଜ୍ୟ ସରକାରଙ୍କୁ ଘାରିଛି, କାରଣ ଗରିବ ଖଟିକିଆ ଓ କ୍ଷୁଦ୍ର ବ୍ୟବସାୟୀ ହାତ ବାନ୍ଧି ବସିଥିବା ବେଳେ ସେମାନଙ୍କୁ କାମ ଯୋଗାଇ ଦେବାକୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ସମସ୍ତ ଅପଡ଼େଟ୍ ନ୍ୟୁଜ୍ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ।